ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ କାଳିଆ ଠାକୁରଙ୍କ କୃପାରୁ, ମହାଦେବଙ୍କ କୃପାରୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଦେଖନ୍ତୁ, ମତ୍ସ୍ୟ ପ୍ରାଣୀ ସମାବେଶ ଜନତା ମଇଦାନରେ ଚାଲିଛି। ତ ଆମେମାନେ ଆସିଥିଲୁ, ଚାଲିଥିଲା, ମାନେ ଭିଡ଼ିଓ ଏଡ଼ିଟ୍ କଲାବେଳେ ଟିକେ ଲେଟ୍ ହେଇଗଲା, କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଆସିଛି। ଆଉ ମାଛର ୱେଟ୍ ସାଥିରେ ତା'ର ଏଜ୍ ବି ଲେଖା ହେଇଛି। ତ ଦେଖିବେ ଆପଣମାନେ ଫୁଲ୍ ଭିଡ଼ିଓ। ତ ଦେଖନ୍ତୁ, ଏଇଟା ଚିତଳ ମାଛଟା, ଆଉ ଇଏ ଆର ଓଜନ ହେଉଛି 7 କିଲୋ, 4 ବର୍ଷର। ତା ସହିତ ବହୁତ ଗୁଡ଼ାଏ ମାଛ ରଖାହେଇଛି ଏଠି। ଦେଖନ୍ତୁ, ଏ ମାଛ ବି, ଏହାର ୱେଟ୍ ବି ଲେଖା ହେଇଛି, ବୟସ ବି ଲେଖା ହେଇଛି ତଳକୁ। ଦେଖନ୍ତୁ, 2 ବର୍ଷ, ଏହାର ଓଜନ 6 କିଲୋ ନା କେତେ। ହଁ, ମହାନଦୀର ମହାସାଗର କ'ଣ କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। କିନ୍ତୁ ବଢ଼ିଆ ମାଛ ଗୁଡ଼ାକ ଦେଖିଲେ ନା ଖୁସି ଲାଗୁଥିଲା। ଓଜନ ଦେଖନ୍ତୁ 7 କେଜି, ବୟସ 2 ବର୍ଷ। ଏଇଟା କ'ଣ ଜଳଙ୍ଗ ମାଛ। ଛୁଆମାନେ ଛାଡ଼ୁ ହିଁ ନାହାନ୍ତି ଭିଡ଼ିଓ କରିବା ପାଇଁ, ସେମାନେ ପୁରା ବ୍ୟସ୍ତ, ଭିଡ଼ିଓ ମାନେ ଟୋଟାଲି କରେଇ ଦେଉନାହାନ୍ତି। ଏ ମାଛ ନାଁ ହେଲା ଜଳଙ୍ଗ ମାଛ। ଆଉ ସବୁ କିଏ କିଏ କ'ଣ ସବୁ ଖାଇଛ କି ନାହିଁ ମୋତେ କମେଣ୍ଟରେ କହିବେ ଏଇ ମାଛକୁ। ତ ମୋତେ ତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ମାନେ ଲଙ୍ଗ୍ ଭିଡ଼ିଓ ସେୟାର କରିବି ଭାବିଥିଲି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଫାଷ୍ଟ ଏଇଟା ମୁଖ୍ୟମନ୍ତ୍ରୀଙ୍କର, ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଥିଲା ନା, ସେଦିନଟା ଟିକେ ଗହଳି ବି ଭିଡ଼ ବି କମିଥିଲା। ଯେହେତୁ ଆମ ଘର ପାଖ, ଆମେମାନେ ଯାଇକି ଟିକେ ଦେଖି ଦେଖି ଆସିଥିଲୁ। ତାପରେ ଭିଡ଼ ଜମିଲା। ଭିଡ଼ ଜମିବା ସହିତ ମାନେ ଆଉ ଜମା ଦେଖି ବି ହେଲାଣି, ଅଧା ଜିନିଷ ଉଠା ବି ହେଇଗଲା। 3 ଦିନର ପ୍ରୋଗ୍ରାମ୍ ଥିଲା। ଏଇଟା ଭାକୁର ମାଛଟା ଦେଖନ୍ତୁ, ବଢ଼ିଆ ହେଉଛି ସେ, କେତେ ସୁନ୍ଦର ତାର ପାଟିକୁ ପାକୁ ପାକୁ କରୁଛି। ଆଉ ତାର ଓଜନ ଦେଖନ୍ତୁ କେତେ, ପାଖାପାଖି 4 ବର୍ଷର, ଏଜ୍ ହେଉଛି 4 ଇୟର୍। ତା ଓଜନ ହେଉଛି 10 କିଲୋ, ମାନେ 10 କେଜି ଓଜନ। ତାପରେ ଦେଖନ୍ତୁ, ଫିସରମ୍ୟାନ୍ ମାନେ କେମିତି ସୋଲାର ଫିସ୍, ଡ୍ରାଏ ଫିସ୍କୁ ସବୁ ମାନେ କେମିତି ସବୁ ଷ୍ଟୋରେଜ୍ କରନ୍ତି। ସବୁ ପ୍ରୋଜେକ୍ଟ ଗୁଡ଼ାକ କିନ୍ତୁ କେତେ ସୁନ୍ଦର କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଯେଉଁମାନେ ନର୍ମାଲ୍ ଲୋକମାନେ ଆମେ ଯାଇକି, ପବ୍ଲିକ୍ ଯାଇକି ଯେଉଁ ଦେଖୁଥିଲୁ ନା, ଗୋଟେ ଅଲଗା ପ୍ରକାର ଖୁସି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେଉଁମାନେ ଚାଷବାସ ସବୁ କରୁଛନ୍ତି, କୁକୁଡ଼ା ଚାଷ, ମାଛ ଚାଷ, ଏଗୁଡ଼ାକୁ ନେଇକି ହିଁ ସବୁ ଚାଲିଥିଲା ପ୍ରୋଗ୍ରାମ୍। ତ ଏଇଥିରେ ଆଉ ଗୋଟେ ହେଲା ଆମର ଡ୍ରୋନ୍ ଶୋ, ସେଇଟା ବି ଗୋଟେ ବଢ଼ିଆ ଲାଗିଲା। ଫାଷ୍ଟ ଆମେ ପଳେଇ ଆସିଥିଲୁ, ମାନକୁ ନେଇକି ଆସିନଥିଲେ, ତା ମନ ଭାରି ଦୁଃଖ। ତା ପରଦିନ ଯାଇକି ତା ପରଦିନ ନେଇକି ଆସିଲା ବେଳେ ତା'ର ମାନେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ତାକୁ ଜମା ଭଲ ବି ଲାଗିଲାନି ଦେଖିକି, ଏମିତି ଥିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟିଫିସିଆଲ କରିଛନ୍ତି, ବହୁତ ବଢ଼ିଆ ସେ କୁଡ଼ିଆ ଏମିତି ସବୁ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବି ସବୁ ବୁଲି ବୁଲିକି ଦେଖୁଛନ୍ତି। ପ୍ରୋଗ୍ରାମ୍ ବୋଧେ ଥିଲା, ପ୍ରୋଗ୍ରାମ୍ ସରିଲାଣି, ଆମେମାନେ ଟିକେ ଭିଡ଼ିଓ କରିଦେଇଛୁ। ଆଉ ତାଙ୍କ ମାନେ ଦେଖନ୍ତୁ କେତେ ଭିଡ଼ ପୁରା, ମାନେ ମିଡ଼ିଆଠୁ ଧରିକି ପୋଲିସ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଅଛି। ଆଉ ସେ ଭିତରକୁ ଯାଇକି ଭିଡ଼ିଓ କରିବା ବି ପସିବୁଲ୍ ନୁହଁ, ତଥାପି ଟିକେ ଟିକେ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖିବେ କେଉଁଥିରେ ମୁଁ ଗୋଟେ ମାନେ ଭିଡ଼ିଓ କରିଛି ମୁଖ୍ୟମନ୍ତ୍ରୀଙ୍କର। ଆଉ ଏଇଟା ଦେଖନ୍ତୁ, ଏଇଟା ହାଇଦ୍ରାବାଦରୁ ଆସିଥିଲା ଗାଈଟା, ଆର ନାଁ ହେଉଛି ବଢ଼ିଆ ଦେଖନ୍ତୁ ପୁଙ୍ଗାନୁର। ଆର ଓଜନ ଆଉ ଇଏ ସବୁ ଲେଖା ହେଇଥିଲା ଭଲରେ, ମୁଁ ଆଉ ଇଏ କରିନି କେତେ ୱେଟ୍, ମାନେ କେତେ ବର୍ଷ ରହିବ, କେତେ ବର୍ଷର ହେବ, ଏମିତି ସବୁ ଲେଖା ହେଇଥିଲା। ଆଉ ଛୁଆମାନେ ତ ଗଲେ ୟାଙ୍କ ସାଥିରେ ଲାଗିଲେ ଫିସ୍କୁ କ'ଣ ଜାଣିନି ମୁଁ ଭଲରେ। ଛୁଆମାନେ ଭାରି ଖୁସି ହେଉଥିଲେ ୟାଙ୍କ ସହିତ ଫଟୋ ଉଠାଇବା ପାଇଁ, ଛୁଆଙ୍କର ଡିମାଣ୍ଡ ଥିଲା ବେଶୀ। ତାପରେ ବହୁତ ବଢ଼ିଆ ଗୋଟେ ଷଣ୍ଢ ଆସିଛି, ବହୁତ ବଢ଼ିଆ ଗୋଟେ ମଇଁଷି ଆସିଛି, ଏମିତି ସବୁ ଦେଖନ୍ତୁ। ଏଇଠି ମୁଖ୍ୟମନ୍ତ୍ରୀ ଆଉ ମାନେ ସବୁ ମନ୍ତ୍ରୀମାନଙ୍କର ଚାଲିଥିଲା ମିଟିଂ। ତ ପବ୍ଲିକ୍ ଦେଖନ୍ତୁ ପୁରା କେତେ ଭିଡ଼ ଦେଖୁଛନ୍ତି ନା, ମୁଁ ଜୁମ୍ କରିକି ଆମେ ଭିଡ଼ିଓ କରିଛୁ। ତ ସାଙ୍ଗମାନେ, ତାପରେ ହେବ ଡ୍ରୋନ୍ ଶୋ। ଡ୍ରୋନ୍ ଶୋ ପାଇଁ ଏଠି ସବୁ ମାନେ ବସିଥିଲେ ସମସ୍ତେ ଡ୍ରୋନ୍ ଶୋକୁ ଦେଖିବା ପାଇଁ। ଆମେମାନେ ବି ସାଇଡ଼୍ରେ ଦେଖୁଥିଲୁ। ଡ୍ରୋନ୍ ଶୋର ଭିଡ଼ିଓ ଯେଉଁମାନେ ଦେଖିଥିବେ ଦେଖିଥିବେ, ମୁଁ ଦେଇଥିଲି ପୁରା ମାନେ ଖାଲି ଡ୍ରୋନ୍ ଶୋର ଭିଡ଼ିଓଟା, ତଥାପି ଏବେ ସେୟାର କରିଦେଇଛି ଲଙ୍ଗ୍ ଭିଡ଼ିଓରେ, ଯେଉଁମାନେ ଚାହିଁବେ ଦେଖିପାରିବେ। ବହୁତ ହି ଗୋଟେ ଅଲଗା ଟାଇପ୍ର ଖୁସି ଆସୁଥିଲା, ଭଲ ଲାଗୁଥିଲା। ଦେଖନ୍ତୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ, ଏସବୁ ମନ୍ତ୍ରୀମାନଙ୍କର ଭିଡ଼ିଓ ହେଲା। ତା ସହିତ ଗାଈ, ବାଛୁରୀ, ମାଛ, ମାନେ ଏମିତି ସବୁ ଭିଡ଼ିଓ ଗୁଡ଼ାକ। ଧର୍ମେନ୍ଦ୍ର ପ୍ରଧାନ ଦେଖନ୍ତୁ, ବହୁତ ହି ଭଲ ଲାଗୁଥିଲା ଡ୍ରୋନ୍ ଶୋଟା। ଡ୍ରୋନ୍ ଶୋଟା ଦେଖିବା ପାଇଁ ସମସ୍ତେ ଯେଉଁ ହୋ ହଲ୍ଲା ହେଇକି ଚିଲଉଥିଲେ, ତାର ମଜା ହେଇଛି ଅଲଗା। ମତ୍ସ୍ୟ ପ୍ରାଣୀ ସମାବେଶ ଦେଖନ୍ତୁ ଓଡ଼ିଶା 2026ର। ଯେଉଁମାନେ ଦେଖିନାହାନ୍ତି କି ଆସିନାହାନ୍ତି, ମୋ ଭିଡ଼ିଓରେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ, ତ ମୁଁ ବି ଭାରି ଖୁସି ହେବି। ଆଉ ମୋର ଏମିତି ସବୁ ଜିନିଷ ମାନେ ମେମୋରି, ମୁଁ ଯେଉଁ ଯେଉଁ ଜାଗା ଯାଏ ଏମିତି ସବୁ ଭିଡ଼ିଓ ସେୟାର କରେ, ତ ସେଇଟା ବି ମୋର ମୋବାଇଲରେ ରହିଲା। ଆଉ ଆପଣମାନେ ଦେଖିଲେ, ଆପଣମାନେ ବି ଖୁସି ହେଲେ, ମୋତେ ବି ଖୁସି ଲାଗିଲା କି ଯାହା ହଉ ମୁଁ ଭିଡ଼ିଓ ଏମିତି ବନେଇଛି। କିନ୍ତୁ ଏଇଥିରେ ବହୁତ ଟାଇମ୍ ଯାଏ, ଏଡ଼ିଟିଂ କରିକି ପୁଣି ଆପଣମାନଙ୍କ ସହିତ ପୋଷ୍ଟ ମାନେ ପ୍ରେଜେଣ୍ଟ କରିବା ଏତେ ସହଜ କଥା ନୁହଁ। ଟାଇମ୍ ବାହାର କରିକି ତାକୁ ପୁଣି ବସିକି ଏଡ଼ିଟିଂ, ମୋର ଏଡ଼ିଟିଂ କ୍ୱାଲିଟି ଏତେ ବି ଭଲ ହେଉନି ମୋତେ ଲାଗୁଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁମାନେ ଆମର ଚାଷୀ ଭାଇମାନେ ସବୁ ଆସିଥିଲେ, ସମସ୍ତେ ଜାଣିଥିବେ। ଆଉ କ'ଣ ଆଉ କହିବି ବେଶୀ କିଛି ତ ମୁଁ ଆକୁ ନେଇକି ମୁଁ ବି ବେଶୀ କିଛି ଜାଣିନି। ମୋତେ ଭାରି ଖୁସି ଲାଗେ, ତ ମୁଁ ଆସିକି ମାନେ ଆସେ ଦେଖିବା ପାଇଁ, ତ ଭିଡ଼ିଓ କରିଦିଏ। ଦେଖନ୍ତୁ, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, PSSY। ତ ଏମିତି ଆଉ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, କେତେ ଯୋଜନା ସବୁ ଆମର PMMSY କେତେ ସବୁ ମାନେ ଚାଲିଥିଲା, ବହୁତ ଭଲ ଲାଗୁଥିଲା। ତାପରେ ଗଲୁ, ବୁଲାବୁଲି କରିକି ଟିକେ ଦେଖା ଦେଖି କଲୁ ସବୁ ଜାଗା। ଦେଖନ୍ତୁ, କେତେ ବଡ଼ ଷଣ୍ଢ ଆସିଛି, ତାକୁ ଛୁଇଁବ ମାନେ ତାକୁ ଦେଖିଲେ ହିଁ ମୋତେ ଡର ଲାଗେ। ତା ସହିତ ଖେଳା ଖେଳି ଦୁନିଆ ମାନେ ବହୁତ ଗୁଡ଼ାଏ ଅଛି। ସୃଷ୍ଟି ଆଉ ମାନବକୁ ପୁଣି ନେଇକି ଆସିବି, ସେଇଟା ବି ଏଇଥିରେ ହିଁ ଏଡ଼୍ କରିଦେଇଛି, ନହେଲେ ଆଉ ମାନେ ହେବନି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା ସୋଲରେ ହେଇଛି, ବହୁତ ବଢ଼ିଆ ଲାଗିଛି। ଏଠି ଅଛି ବାଲୁଙ୍କା ଶିଳ୍ପୀ କରିଛନ୍ତି। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026, କେତେ ସୁନ୍ଦର କରିଛନ୍ତି ମାଛ, ଛେଳି, ଗାଈ, ୱାଓ, ଚିଙ୍ଗୁଡ଼ି, ବହୁତ ବଢ଼ିଆ ଲାଗୁଛି ନା? ଏଇଟା କରିବା ଏତେ ଇଜି ନୁହଁ, ସତରେ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଇନ୍ଦୋର ଆସିଛି। ଇଏ ହେଉଛି ଗୋଟେ ମଇଁଷି, କେଡ଼େ ବଡ଼ ଦେଖନ୍ତୁ, ତାର ସ୍କିନ୍ କଲର୍ ଦେଖନ୍ତୁ କେତେ ମାନେ ଗ୍ଲେଜ୍ କରୁଛି, ପୁରା ସାଇନିଂ ସ୍କିନ୍। ତାକୁ କେତେ ଇଏ କରିକି ରଖିଛନ୍ତି। ତାପରେ ଛୁଆମାନେ ଗଲେ ଟିକେ ଖେଳିଦେବା ପାଇଁ। ତାପରେ ଖେଳା ଖେଳି କରିକି ଆମେମାନେ ଆଉ କିଛି କିଛି ଜିନିଷ ଅଛି ଦେଖିକି ପୁଣି ପଳେଇଯିବି ବୋଲି ଭାବିଛୁ। ନେକ୍ସଟ ଟାଇମ୍ ମାନବକୁ ନେଇକି ଆସିବି ଭାବିଥିଲି, ତ ଦେଖାଯାଉ। ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସହିତ ପୁରା ଏଡ଼ିଟ୍ କରିକି ହିଁ ଦେବି ଆପଣଙ୍କୁ। ତ ଚାଲନ୍ତୁ, ପିଲାମାନେ ତ ଭାରି ଖୁସି। ଏଇ କୁକୁରଟା ଦେଖନ୍ତୁ, ଆସିଲା ବେଳେ ଦେଖିଲୁ କେତେ ସୁନ୍ଦର ହେଇଛି। ବ୍ଲାକ୍ଟା ତ ଯାହା ହେଇଛି ହେଇଛି, ଛାଡ଼ନ୍ତୁ, ତା ସହିତ ଏଇ ଯେଉଁ କୁନି କୁକୁରଟା ଦେଖନ୍ତୁ, ତାର କଲର୍ ଦେଖନ୍ତୁ, ଭଲରେ ଦେଖନ୍ତୁ, ଦେଖନ୍ତୁ ତା ଲାଞ୍ଜ ମାନେ ତା କାନ ସବୁ କଲରିଂ କରାହେଇଛି, ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ ହେଇଛି, ମସ୍ତ ଲାଗୁଛି ନା ସାଙ୍ଗମାନେ? ଏଇସବୁ ଜିନିଷକୁ ଦେଖିକି ହିଁ ଖୁସି ହେବା କଥା ହେଲା ନା। ଆଉ ବାହାରକୁ ଲୋକମାନେ ଏଇଥିପାଇଁ ଯାଆନ୍ତି, ଘରର ଡ୍ରେସ୍ ଛାଡ଼ିକି ଏମିତି ଟିକେ ଛୋଟ ଛୋଟ ଜିନିଷ ଦେଖିକି ଖୁସି ହେବା ପାଇଁ। ବାସ୍, ମୁଁ ବି ସେମିତି ଆସିଯାଏ। ଏଇଟା ଦେଖନ୍ତୁ, ମତ୍ସ୍ୟ ପ୍ରାଣୀ ସମାବେଶ। ଏଇଟା ଏଥିରେ ଅଛି କ'ଣ ଜାଣିଛନ୍ତି ନା? ଖାଲି ମାଛର ଚାଷ ପ୍ରଣାଳୀ କେମିତି କ'ଣ କରିବେ ଏମିତି ସବୁ ଥିବ। ତ କେତେ ସୁନ୍ଦର ଲାଗୁଛି ନା? ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ବୁଲିବା ଟିକେ, କ'ଣ କ'ଣ ଅଛି ଟିକେ ଦେଖିବା। ଏଇଠି ହସ ଏସବୁ ମାଛ ସବୁ ବଢ଼ିଆ ସେ ହେଇକି ଅଛି। ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା, କେତେ ସୁନ୍ଦର କରାହେଇଛି ୟାକୁ ଡିଜାଇନ୍। ତା ସହିତ ଦେଖିବା ଚାଲନ୍ତୁ, ମାଛ ଦେଖନ୍ତୁ କେତେ ପ୍ରୋସେସିଂ କରିକି କେମିତି କ'ଣ ସବୁ ମାଛ ଚାଷ କରୁଛନ୍ତି। ଡିଟେଲ୍ସ ପୁରା ବହୁତ ବଢ଼ିଆ ସେ ପ୍ରୋଜେକ୍ଟ ଗୁଡ଼ାକ କରିଛନ୍ତି ନା, ଏଇଟା ବଢ଼ିଆ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଗୋଟେ ସ୍ମେଲ୍ ହେଉଥିଲା, ଆମିଷ ଆମିଷ ସ୍ମେଲ୍ ଟିକେ ହେଉଥିଲା, ତଥାପି ବୁଲିଛୁ, ଛାଡ଼ିବୁ ନା ଜମା ନୁହଁ। ତ ବୁଲାବୁଲି ଚାଲିଛି ଜୋରସୋରରେ। ଚିଙ୍ଗୁଡ଼ି, ତା ସହିତ କେତେ ପ୍ରକାର ମାଛ। ହଁ, ମୋତେ ଭାରି ଭଲ ଲାଗେ ଏମିତି ସବୁ ଜିନିଷ ଦେଖିବା ପାଇଁ, ଆଉ ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ।
ତ ଦେଖନ୍ତୁ କଙ୍କଡ଼ା, ତା ସାଇଡ଼୍ରେ ଥିଲା ଚିଙ୍ଗୁଡ଼ି ଗୁଡ଼ାକ, ୱାଓ, ମସ୍ତ ଚିଙ୍ଗୁଡ଼ି। ତାପରେ ଚାଲନ୍ତୁ ବୁଲିବା ତ, ଆଉ ଖାଲି ବୁଲି ବୁଲିକିନା ଦେଖିବା ଆମେ ଏଇନା। ଦେଖନ୍ତୁ କେତେ ସୁନ୍ଦର ଝରଣା ହେଇଛି ଆର୍ଟିଫିସିଆଲ। ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ କରନ୍ତି ନା, ଏଇଟା ଏମିତି ଦେଖିବା ପାଇଁ ମିଳେନି, ଗଲା ନା। ଏମିତି କିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଲା ତ ଦେଖିବା ପାଇଁ ଆମେ ଆସିଯାଉ, ଆମକୁ ବି ଭଲ ଲାଗେ, ଆସିଯାଉ। ତ ଏଇଠି ଦେଖିବେ, ଚାଲନ୍ତୁ ଏଇଠି ସବୁ କ'ଣ ଚାଲିଛି ଦେଖିବା। ସବୁ ମାଛ ଆଇଟମକୁ କାଟୁଛନ୍ତି କେମିତି, ତାକୁ ତା ସହିତ ତାକୁ ଫ୍ରାଏ କେମିତି କରୁଛନ୍ତି, ରେସିପି ବନା ଚାଲିଛି ଏଇଠି। ବହୁତ ବଢ଼ିଆ ନା? ତ ଏମିତି ତା ସହିତ ଆହୁରି ଗୁଡ଼ାଏ ଅଛି। ଚାଲନ୍ତୁ, ଆପଣମାନେ ଆଗକୁ ମୋ ବ୍ଲଗ୍ରେ ରୁହନ୍ତୁ, ଦେଖିପାରିବେ ସବୁ। ତ ଦେଖନ୍ତୁ କେତେ ସୁନ୍ଦର ଧାନ ସହିତ ମାଛ ଚାଷ କେମିତି କରାହେଇପାରିବ। ଧାନ ବି ହେବ, ତା ସହିତ ମାଛ ଚାଷକୁ ମାଛ ଚାଷ ବି ହେବ। ବହୁତ ବଢ଼ିଆ। ଏ ପ୍ରୋଜେକ୍ଟ ଗୁଡ଼ାକ ଦେଖିଲେ ଭଲ ଲାଗେ, କିଛି ତ ଜାଣିବା ପାଇଁ ମିଳେ କେମିତି ସବୁ କରନ୍ତି ଚାଷବାସ। ତା ସହିତ ପନିପରିବା ଲଗେଇକି ବି ମାଛ ଚାଷ କରିହେବ। ସାଇଡ଼୍ରେ ଏମିତି ସବୁ ଅଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବୁଲି ବୁଲିକି ଦେଖିବା ପାଇଁ। ଖାଲି ପେସେନ୍ସ ଆଉ ଟାଇମ୍ ଦରକାର, ତା ଛଡ଼ା ଆଉ କିଛି ନୁହଁ। ତାପରେ ଏଇଠି ଭେରାଇଟି ଟାଇପ୍ର ସବୁ ମାଛ ଅଛି। ତାପରେ ଗୁଡ଼ାକ ପଡ଼ିଥିଲା ସବୁ ଖାଆନ୍ତି।
ତ ଆପଣମାନେ ଦେଖିଲେ ନା, ଗାଈ, ଛେଳି, ତା ସହିତ ଘୁଷୁରୀ, ଆମେରିକା ଘୁଷୁରୀ ଗୁଡ଼ାକ ଦେଖନ୍ତୁ କେମିତି ୟାକୁ ଖାଆନ୍ତି। କିଏ କିଏ ଖାଇଛନ୍ତି କମେଣ୍ଟରେ କହିବେ। ବାବାଲୋ, କେତେ କେତେ ବଡ଼ ବଡ଼ ଘୁଷୁରୀ ଗୁଡ଼ାକ କେମିତି ଶୋଇଛନ୍ତି ଦେଖୁଛନ୍ତି ନା? ତା ସହିତ ଛେଳି। ଏଇଟା ମାନବ ଆସିଥିଲା ଯେଉଁଦିନ, ସେଇଦିନ ଟିକେ ଭିଡ଼ିଓ ବନେଇଥିଲି। ଏମିତି ସବୁଦିନ କିନ୍ତୁ ଭିଡ଼ିଓ ବନେଇ ହୁଏନି, ତ ମାନେ ସବୁଦିନର ଭିଡ଼ିଓ ଏମିତି ଏଡ଼ିଟ୍ କରିକି ପଠାଇ ଦେଇଛି। କୁକୁଡ଼ା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଥିଲା। ଗାଈ, କୁକୁଡ଼ା ଏଇଆ ହିଁ ଆସିଥିଲା ମତ୍ସ୍ୟ ପ୍ରାଣୀ ସମାବେଶରେ, ଆଉ କିଛି ନୁହଁ। ତା ସହିତ ପକ୍ଷୀ ଗୁଡ଼ାକ ଯେଉଁ ଆସିଥିଲା ମନ କିଣି ନେଇଥିଲା। ପକ୍ଷୀ ଗୁଡ଼ାକ ବହୁତ ବଢ଼ିଆ, ପାଖକୁ ବି ଆସୁଥିଲେ, ବସୁଥିଲେ। କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଦିନ ଫାଷ୍ଟ ଡେ ତ ମିଳୁଥିଲା, ପକ୍ଷୀ ଆସୁଥିଲା, ବସୁଥିଲା ଯାହା। ସେକେଣ୍ଡ ଡେ, ଥାର୍ଡ଼ ଡେ ମାନେ ଏତେ ଭିଡ଼ ବଢ଼ିଲା, ସେମାନେ ବାଧ୍ୟ ହେଇକି ତାକୁ ପଞ୍ଜୁରୀରେ ରଖିକି ଘୋଡ଼ାଘୋଡ଼ି ପୁରା କରିଦେଲେ। ଏତେ ମାନେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଥିଲା ସେଦିନ। ଦେଖନ୍ତୁ ମୁରା ମଇଁଷି, ମୁରା ମଇଁଷି ଗୁଡ଼ାକ ଦେଖିଲେ ମାନବ ମାନେ ସୃଷ୍ଟି ପୁରା ଇଏ ହେଇଯାଏ। ତ ସାଙ୍ଗମାନେ, ଏମିତି କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏଇଠି ଆସିଲା ଆମେ ବାର୍ଡ଼ ସେକ୍ସନକୁ। ବାର୍ଡ଼ ସେକ୍ସନରୁ ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ବାର୍ଡ଼ ସବୁ ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବାର୍ଡ଼ ଗୁଡ଼ାକ ଥିଲେ, ଭଲ ଲାଗୁଥିଲା ଦେଖିକି। ଦେଖନ୍ତୁ ମସ୍ତ ବାର୍ଡ଼ ଗୁଡ଼ାକ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାର୍ଡ଼ସ୍। ସେ ଭାଇ ସବୁ ବୁଝାଉଛନ୍ତି। ମିଡ଼ିଆ ବାଲା ସେଦିନ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଥିଲା ନା, ସବୁ ଗୁଡ଼ାକ ବାର୍ଡ଼କୁ ଏମିତି ଖୋଲା ଛାଡ଼ିଥିଲେ। ଆଉ କେତେ ସୁନ୍ଦର ସୁନ୍ଦର, କେତେ କଲରଫୁଲ୍ କଲରଫୁଲ୍ ବାର୍ଡ଼, ଆମେମାନେ ଦେଖିକି ପୁରା ଖୁସି ହେଇଯାଉଥିଲୁ, ମନ ଭାରି ଖୁସି ହେଉଥିଲା। ଆଉ ଘରକୁ ଯିବା ପାଇଁ ବି ଇଚ୍ଛା ହେଉନଥିଲା ଏମିତି ସବୁ ଦେଖିକି, ମାନେ ଖୁସି ଲାଗୁଥିଲା ବହୁତ ବାର୍ଡ଼ସ୍ ଦେଖିକି। ତା ସହିତ ବହୁତ ଭେରାଇଟିର, ବହୁତ ଭେରାଇଟିର, ତାର ନାଁ ମୁଁ ଅଧୁଟି ଆପଣମାନଙ୍କୁ ଦେଖେଇ ପାରୁନି, ନହେଲେ କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ୱାଓ, ଦେଖୁଛନ୍ତି ନା? ବ୍ଲଗ୍ରେ ଯେଉଁମାନେ ଦେଖୁଥିବେ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ାକ ଆସିଥିଲା। ତା ସହିତ କୁକୁର ଥିଲେ, ବିଲେଇ ବି ଥିଲେ, ମୂଷା ବି ଥିଲେ, କିନ୍ତୁ ସବୁ ଭିଡ଼ିଓ ମୁଁ କରିପାରିନି। ଏମିତି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାର୍ଡ଼ସ୍ ଗୁଡ଼ାକ। ଏଇଗୁଡ଼ାକ ହିଁ ଆସିଥିଲା ପାଣି ଆଉ ମତ୍ସ୍ୟ ସମାବେଶରେ। ଆଉ ସମସ୍ତେ ପ୍ରାୟ ଭିଡ଼ିଓ ଫଟୋ ଉଠାଉଥିଲେ। ଦେଖନ୍ତୁ ଆଉ ଏଇଠି ଦେଖନ୍ତୁ ସୃଷ୍ଟିର ମୁଣ୍ଡ ଉପରେ କେମିତି ଆସିକି ବସିବ ବାର୍ଡ଼ସ୍, ଦେଖିବେ ଆପଣମାନେ। ଦେଖନ୍ତୁ ଦେଖନ୍ତୁ, ରେଡ଼୍ କଲର୍ ବାର୍ଡ଼, ରେଡ଼୍ କଲର୍ ଇଏରେ ରଖିଦେଇଛନ୍ତି ତ ଏତେ ଜଣାପଡ଼ୁନି, କିନ୍ତୁ ବାର୍ଡ଼ସ୍ ଗୁଡ଼ାକ ବି ଦେଖନ୍ତୁ କେତେ ସୁନ୍ଦର କଲର୍ର। ୱାଓ, ମୋତେ ଭାରି ଭଲ ଲାଗୁଥିଲା ଏଇ କଲରଫୁଲ୍ ବାର୍ଡ଼କୁ ଦେଖିକି। ଦେଖନ୍ତୁ ଆସିକି ମୋ ଉପରେ ଏମିତି ବସି ବାର୍ଡ଼ସ୍ ଆସିକି ପୁରା ଦେଖନ୍ତୁ ଆରୁଷର ମୁଣ୍ଡ ଉପରେ ଚଢ଼ିଲା ନା। ଦେଖନ୍ତୁ ସୃଷ୍ଟି ବି ଧରିଛି, ଦେଖନ୍ତୁ ସୃଷ୍ଟିର ହାତରେ ବି ଚାଲୁଛି, ଦେଖିଲେ ନା? ବହୁତ ବଢ଼ିଆ ଖୁସି, ହାପି ହାପି ସୃଷ୍ଟି ମାମା ବି। ତା ସହିତ ଏଠି ଦେଖନ୍ତୁ କେତେ ବାର୍ଡ଼ସ୍ ଆସିଛି। ଆମମାନଙ୍କ ଉପରେ ବି ବସିଥିଲା ବାର୍ଡ଼ସ୍, ବହୁତ ବଢ଼ିଆ ଥିଲା। ମୁଁ ବି ଧରିଥିଲି। ଦେଖନ୍ତୁ ଏଗୁଡ଼ାକ ଦେଖିଲେ ଭାରି ଖୁସି ଲାଗେ, ଯିବା ପାଇଁ ଇଚ୍ଛା ହୁଏନି ଆଉ ଏମିତି। ତ ବୁଲୁଥିଲୁ ସେଦିନ, ପ୍ରାୟ ବହୁତ ଟାଇମ୍ ସେଇଠି ହିଁ ବୁଲିଲୁ ଆମେ, ତାପରେ ରିଟର୍ଣ୍ଣ ହେଇଥିଲୁ।
ତ ସାଙ୍ଗମାନେ, ଆଜି ତ ଆପଣମାନେ ମୋର ଭିଡ଼ିଓରେ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଦେଖିଲେ। ଯଦି ଟିକେ ବି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching, bye bye.